ରାଜଗାଙ୍ଗପୁରରେ ଆସନ୍ତା 27 ମାର୍ଚ୍ଚରେ ଆୟୋଜିତ ହେବାକୁ ଯାଉଥିବା ରାମନବମୀ ମହୋତ୍ସବ ଓ ଭବ୍ୟ ଶୋଭାଯାତ୍ରାକୁ ଶାନ୍ତିପୂର୍ଣ୍ଣ ଏବଂ ସୁଚାରୁ ଭାବେ ଆୟୋଜନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଏନେଇ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ପୋଲିସ ପ୍ରଶାସନ, ଝଣ୍ଡା କମିଟି ଏବଂ ସହରର ବିଭିନ୍ନ ଆଖଡ଼ା କମିଟିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ ଆୟୋଜିତ ହୋଇଯାଇଛି। ଅତିରିକ୍ତ ଏସ୍ପି ଶାନ୍ତା ନୂତନ ସାମନ୍ତଙ୍କ ନେତୃତ୍ୱରେ ହୋଇଥିବା ଏହି ବୈଠକରେ ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଅତିରିକ୍ତ ତହସିଲଦାର କିରଣ କୁମାର ସୋରେନ, ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାସ ଏବଂ କୁଅଁସବାହାଲ ଥାନା ଅଧିକାରୀ ଅନିଲ କୁମାର ସାମଲଙ୍କ ସହିତ ଅନ୍ୟାନ୍ୟ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ ଏସ୍ଡିପିଓ ବିଭୂତିଭୂଷଣ ଭୋଇ ରାମନବମୀ ଶୋଭାଯାତ୍ରା ସମ୍ପର୍କରେ ପୋଲିସ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ବିଷୟରେ ସବିଶେଷ ତଥ୍ୟ ଦେଇଥିଲେ। ସେ କହିଥିଲେ ଯେ ଶୋଭାଯାତ୍ରା ନିର୍ଦ୍ଧାରିତ ସମୟରେ ଆରମ୍ଭ ଓ ସମାପ୍ତ କରାଯିବ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକତା ରହିଛି। ଶୋଭାଯାତ୍ରା ସମୟରେ ନିଶା ସେବନ, ଅଶ୍ଳୀଳ ଗୀତ ପ୍ରସାରଣ କିମ୍ବା କୌଣସି ଧର୍ମର ଭାବନାକୁ ଆହତ କରୁଥିବା ନାରା ଦେବାକୁ ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଏହା ସହିତ ସରକାରୀ ସମ୍ପତ୍ତିରେ ଝଣ୍ଡା ବା ବ୍ୟାନର ଲଗାଇବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ମନା କରାଯାଇଛି। ଅତିରିକ୍ତ ଏସ୍ପି ଶାନ୍ତା ନୂତନ ସାମନ୍ତ ଓ ଅତିରିକ୍ତ ତହସିଲଦାର କିରଣ କୁମାର ସୋରେନ ସମସ୍ତ ଆଖଡ଼ା କମିଟିକୁ ଆହ୍ୱାନ କରି କହିଥିଲେ ଯେ ରାଜଗାଙ୍ଗପୁର ସହର ସଦା ଭାଇଚାରା ଓ ସାମ୍ପ୍ରତିକ ସମ୍ମିଳନୀ ପାଇଁ ପରିଚିତ। ତେଣୁ ସମସ୍ତେ ମିଶି ଶାନ୍ତି ଓ ଶୃଙ୍ଖଳା ରକ୍ଷା କରି ରାମନବମୀ ଉତ୍ସବକୁ ସଫଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ପୋଲିସ ପକ୍ଷରୁ ରାମନବମୀ ଶୋଭାଯାତ୍ରାର ରୁଟ୍ ପରିବର୍ତ୍ତନ ପ୍ରସ୍ତାବ ମଧ୍ୟ ରଖାଯାଇଥିଲା। କିନ୍ତୁ ବର୍ଷାଧିକ ଧରି ଚାଲିଆସୁଥିବା ପାରମ୍ପରିକ ରୁଟ୍ ପରିବର୍ତ୍ତନକୁ ନେଇ ଆଖଡ଼ା କମିଟି ପକ୍ଷରୁ ଅସହମତି ପ୍ରକାଶ କରାଯାଇ ପୁରୁଣା ରୁଟ୍ ରଖିବାକୁ ଦାବି କରାଯାଇଥିଲା। ବୈଠକରେ ଝଣ୍ଡା କମିଟି ଅଧ୍ୟକ୍ଷ ସନ୍ଦୀପ ଦାସ, ସଂରକ୍ଷକ ଶେଖର ଦଧିଚି, ସୁରେଶ ପୁରୋହିତ, ନୋମି ସନ୍ନ୍ୟାସୀ ସହ ସହରର 23ଟି ଆଖଡ଼ା କମିଟିର ପଦାଧିକାରୀ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଶେଷରେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଜଗାଙ୍ଗପୁରରୁ ରାଜେଶ ଦହିମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।